ଏଣିକି ଆରବ ବଜାରରେ ମିଳିବନି ଭାରତୀୟ ସାମଗ୍ରୀ। ଭାରତୀୟ ସାମଗ୍ରୀକୁ ନେଇ ଆରବ ବଜାର ଏବେ କଠୋର ପଦକ୍ଷେପ ନେଇଛି। ପ୍ରଫେଟ ମହମ୍ମଦକୁ ନେଇ ଭାରତରେ ଉଠିଥିବା ଝଡ଼ ଏବେ ଅନ୍ତର୍ଜାତୀୟ ବଜାରରେ ପ୍ରବେଶ କରିଛି। କୁଏତ, ସାଉଦି ଆରବ, କତାର ଭଳି ବିଭିନ୍ନ ଆରବ ଦେଶଗୁଡ଼ିକରେ ଚାଉଳ ବସ୍ତା, ଲଙ୍କା ଓ ମସଲା ଜାତୀୟ ଦ୍ରବ୍ୟର ପ୍ୟାକେଟରେ ଭାରତୀୟ ସାମଗ୍ରୀ ବର୍ଜନ ଆଦି ଲେଖାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଏକ କୋଅପରେଟିଭ ସୋସାଇଟି ଭାରତୀୟ ଚା ପ୍ୟାକେଟରେ ଇସଲାମୋଫୋବିକ୍ ଲେଖି ପ୍ରତିବାଦ ଜଣାଇଛି। କେବଳ ଏତିକି ନୁହେଁ, କୁଏତରେ ଥିବା ଏକ ସୁପର ମାର୍କେଟ ଭାରତୀୟ ସାମଗ୍ରୀ ଖାଲି କରିଦେଇଥିବା ବେଳେ ଇରାନ ଭାରତୀୟ ଦୂତାବାସକୁ ସମନ ଜାରି ରଖିଛି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁପୁର ଶର୍ମାଙ୍କ ଏକ ମନ୍ତବ୍ୟ ଅନ୍ତର୍ଜାତୀୟ ସ୍ତରରେ ବିବାଦ ଛିଡ଼ା କରିଛି। ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସାଉଦି ଆରବ, କତାର ସହ ଅନ୍ୟ ଇସଲାମିକ୍ ଦେଶରେ ଦେଖାଦେଇଛି ପ୍ରବଳ ବିରୋଧ। ବିଶେଷ କରି ଇଜିପ୍ଟର ଅଲ୍ ଆଝାର ବିଶ୍ୱବିଦ୍ୟାଳୟରେ ବିଜେପି ନେତ୍ରୀଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରାଯାଇଛି। ଭାରତ ସରକାର ମଧ୍ୟ ନୁପୁରଙ୍କ ମନ୍ତବ୍ୟକୁ ଅନୁଚିତ ବୋଲି ଦର୍ଶାଇଛନ୍ତି। ସେପଟେ ବିଜେପି ମଧ୍ୟ ନୁପୁରଙ୍କ ହାତ ଛାଡ଼ି ଦେଇଛି, ଅର୍ଥାତ୍ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। Bureau report, Megha TV.